ବହୁ ବର୍ଷ ତଳେ ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ସହ ଏକ ସାକ୍ଷାତକାର ନେବାର ଅବସର ପାଇଥିଲି। ମୋର ପ୍ରଶ୍ନ ଥିଲା, ତାଙ୍କ ଦୃଷ୍ଟିରେ ରାଜନୀତିର ସଂଜ୍ଞା କ'ଣ? ସେ ତତ୍କ୍ଷଣାତ୍ କହିଥିଲେ, ରାଜା ତାର ନିକଟତମ ସହଯୋଗୀକୁ ହତ୍ୟା କରିବା ହିଁ ରାଜନୀତି। ସେ କେଉଁ ପରିପ୍ରେକ୍ଷୀରେ ଏକଥା କହିଥିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର ମର୍ମାର୍ଥ। ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନ ଜିତି ସରକାର ଗଢ଼ିଥିଲେ ନବକୃଷ୍ଣ ଚୌଧୁରୀ। ମୁଖ୍ୟମନ୍ତ୍ରୀ ହେବା ପରେ ନିଜକୁ ଚାକଚକ୍ୟ ଦୁନିଆରୁ ଦୂରେଇ ରଖୁଥିଲେ ନବବାବୁ। ଗୋଟିଏ ସୁଟକେସ୍ ଭିତରେ ଥିଲା ତାଙ୍କର ସବୁ ସମ୍ପତ୍ତି, ଦୁଇ ଚାରି ଖଣ୍ଡ ଧୋତି ଆଉ ପଞ୍ଜାବୀ। ଶୁଣିବାକୁ ମିଳେ, ଧୋତି ଚିରି ନଯିବା ପର୍ଯ୍ୟନ୍ତ ସେ ଆଉ ଖଣ୍ଡେ ଧୋତି କିଣନ୍ତି ନାହିଁ। ଏପରିକି ପଞ୍ଜାବୀ ଚିରିଗଲେ ତାଳି ପକାଇ କାମ ଚଳାଇ ନିଅନ୍ତି। କେବେ ବି ଇସ୍ତ୍ରୀ କରି ପଞ୍ଜାବୀ ପିନ୍ଧିବାର ତାଙ୍କୁ କେହି ଦେଖିନଥିଲେ। ସେ ଥିଲେ ଜଣେ ଖାଣ୍ଟି ଗାନ୍ଧୀ ମଣିଷ। ନବକୃଷ୍ଣ ଚୌଧୁରୀଙ୍କୁ କୁହାଯାଏ ପଲିଟିକାଲ ସେଣ୍ଟ ବା ରାଜନୈତିକ ସନ୍ଥ। ମୁଖ୍ୟମନ୍ତ୍ରୀ ହେବା ପରେ ଅତି ସାଧାସିଧା ଜୀବନ ବିତାଉଥିଲେ ସେ। ସରକାରୀ କ୍ୱାର୍ଟରରେ ରହୁଥିଲେ। ତାଙ୍କ ପୋଷାକ ଓ ବେଶଭୂଷାରୁ ଜମା ଜଣାପଡ଼ନ୍ତି ନାହିଁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି। ସଚିବାଳୟରୁ କାମ ସାରି ନିଜ କ୍ୱାର୍ଟରରେ ପହଞ୍ଚିବା ପରେ ବଗିଚା କାମରେ ଲାଗି ପଡ଼ନ୍ତି। ଗାଈ ଗୋରୁଙ୍କ ଯତ୍ନ ନିଜେ ନିଅନ୍ତି। ନବବାବୁଙ୍କ ଏପରି ଜୀବନଶୈଳୀକୁ ଅନେକ ପ୍ରଶଂସା କରୁଥିଲେ। ତେବେ ସମସ୍ତେ ଯେ ନବବାବୁଙ୍କୁ ଭଲ ପାଉଥିଲେ ତା ନୁହେଁ। କଂଗ୍ରେସ ଭିତରେ ଓ ବାହାରେ ତାଙ୍କର ପ୍ରଶାସନିକ ଶୈଳୀକୁ କଡ଼ା ସମାଲୋଚନା ମଧ୍ୟ କରାଯାଉଥିଲା। ନିଜ ଦଳର କିଛି ନେତା ଅଭିଯୋଗ କରୁଥିଲେ, ଦୃଢ଼ ନିଷ୍ପତ୍ତି ନେବାରେ ଅସମର୍ଥ ନବବାବୁ। ନବକୃଷ୍ଣ ଚୌଧୁରୀ ଥିଲେ ଜଣେ ସରଳ ବ୍ୟକ୍ତି, କିନ୍ତୁ ଥିଲେ ଦୃଢ଼ମନା। ପ୍ରଥମରୁ ସେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ କୃଷିର ଉନ୍ନତି ପାଇଁ ସେ ଅନେକ କାର୍ଯ୍ୟ ହାତକୁ ନେଇଥିଲେ। ତାଙ୍କରି ସମୟରେ କୃଷି ମହାବିଦ୍ୟାଳୟ, ପଶୁପାଳନ ମହାବିଦ୍ୟାଳୟ ଗଠନ ହୋଇଥିଲା। ଭୂଦାନ ଆନ୍ଦୋଳନକୁ ସେ ସମର୍ଥନ ଦେଇ ଆସୁଥିଲେ। ଭୂ ସଂସ୍କାର ଆଇନ, ଜମିଦାରୀ ଉଚ୍ଛେଦକରଣ ଆଇନ ମଧ୍ୟ ତାଙ୍କରି ସମୟରେ ଆସିଥିଲା। ଶିଳ୍ପ ବିକାଶରେ ମଧ୍ୟ ପଛରେ ପଡ଼ିନଥିଲେ ନବବାବୁ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଜଗାଙ୍ଗପୁର ସିମେଣ୍ଟ କାରଖାନା, ଚୌଦ୍ୱାର କାଗଜ କଳ ପ୍ରତିଷ୍ଠାରେ ତାଙ୍କର ପ୍ରଶଂସନୀୟ ଯୋଗଦାନ ରହିଥିଲା। ସେତେବେଳେ ରାଜ୍ୟରେ କଂଗ୍ରେସର ଦୁଇ ଜଣ ପ୍ରଭାବଶାଳୀ ନେତା ଥିଲେ, ନବକୃଷ୍ଣ ଚୌଧୁରୀ ଆଉ ହରେକୃଷ୍ଣ ମହତାବ। କେନ୍ଦ୍ରମନ୍ତ୍ରୀ ହେବା ପରେ 1955ରେ ବମ୍ବେର ରାଜ୍ୟପାଳ ହୋଇଥାନ୍ତି ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଆଧୁନିକ ଓଡ଼ିଶା ନିର୍ମାଣର ଅଧିକାଂଶ ଶ୍ରେୟ ତାଙ୍କୁ ଦିଆଯାଏ। ଗଡ଼ଜାତ ମିଶ୍ରଣର ସେ ଥିଲେ କର୍ଣ୍ଣଧାର। ଭୁବନେଶ୍ୱରରେ ନୂଆ ରାଜଧାନୀ, ହୀରାକୁଦ ବହୁମୁଖୀ ଯୋଜନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଦି ବଡ଼ ବଡ଼ ପ୍ରକଳ୍ପ ନିର୍ମାଣରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଡକ୍ଟର ମହତାବ ଚାହୁଁଥିଲେ ଏକ ପ୍ରଗତିଶୀଳ ଅଖଣ୍ଡ ଓଡ଼ିଶା, କିନ୍ତୁ ବାଟରେ ଥିଲା ଅନେକ ପ୍ରତିବନ୍ଧକ। ସେ ଥିଲେ ରାଜନୀତି ମଇଦାନର ଜଣେ ବଡ଼ ଖେଳୁଆଡ଼, ହେଲେ କ୍ଷମତାରେ ରହିବା ପାଇଁ ତାଙ୍କୁ ବେଶ କସରତ କରିବାକୁ ପଡ଼ିଥିଲା। 1955ରୁ 1956 ରାଜ୍ୟ ରାଜନୀତିରେ ଷଡ଼ଯନ୍ତ୍ରର ମୂଳଦୁଆ ପଡ଼ିଥିଲା। ଏହି ବର୍ଷ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଶାସନ ଚାଲିଥାଏ। ଅନ୍ୟପଟେ ବମ୍ବେ ରାଜଭବନରେ ନବକୃଷ୍ଣଙ୍କୁ ହଟାଇବା ପାଇଁ ଚାଲିଥାଏ ଷଡ଼ଯନ୍ତ୍ର। କୁହାଯାଏ, ପରଦା ଆଢ଼ୁଆଳରେ ରହି ଯୋଜନା କରୁଥାନ୍ତି ମହତାବ। ଏହି କଥା ସ୍ମୃତି ଓ ଅନୁଭୂତି ପୁସ୍ତକରେ ନିଜେ ଲେଖିଛନ୍ତି ନୀଳମଣି ରାଉତରାୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ନବକୃଷ୍ଣ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ଆଉ ସେ ଥିଲେ ହରେକୃଷ୍ଣ ମହତାବଙ୍କ ପଟଶିଷ୍ୟ। ସେତେବେଳକୁ ଓଡ଼ିଶା ରାଜନୀତିରେ ସକ୍ରିୟ ହୋଇସାରିଲେଣି ବିଜୁ ପଟ୍ଟନାୟକ ଓ ବୀରେନ ମିତ୍ରଙ୍କ ଭଳି ଯୁବନେତା। ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ନୀଳମଣି ରାଉତରାୟ ପୁରା ଦମରେ ମହତାବଙ୍କୁ ସହଯୋଗ କରୁଥାନ୍ତି। କଂଗ୍ରେସର ଏହି ତିନି ଯୁବନେତାଙ୍କୁ ସେତେବେଳେ କୁହାଯାଉଥିଲା ମହତାବଙ୍କ ଥ୍ରୀ ମସ୍କେଟିୟର୍ସ, ଅର୍ଥ ତିନି ବନ୍ଧୁକଧାରୀ ସିପାହୀ। ମହତାବଙ୍କ ପାଟିରୁ କଥା ବାହାରିବା ମାତ୍ରେ କାମ କରିବାକୁ ପ୍ରସ୍ତୁତ ହୋଇଯାଉଥିଲେ ଏମାନେ। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଗଲା। ଏ ସମ୍ପର୍କରେ ଖବରକାଗଜରେ ବାହାରୁଥିଲା ଅନେକ ଚିତ୍ତାକର୍ଷକ କାହାଣୀ।
ନବବାବୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ ବୋଲି ମଧ୍ୟ ଖବର ପ୍ରକାଶ ପାଇଲା। ମହତାବଙ୍କ ସହଯୋଗୀମାନେ ସକ୍ରିୟ ହୋଇ ଉଠୁଥିଲେ। ନବବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦେବା ପାଇଁ ବିଜୁ, ବୀରେନ, ନୀଳମଣିଙ୍କ ସହ ସାମିଲ ହୋଇଥାନ୍ତି ଦୀନବନ୍ଧୁ ସାହୁ, ବନମାଳୀ ପଟ୍ଟନାୟକଙ୍କ ଭଳି କଂଗ୍ରେସର ତୁଙ୍ଗ ନେତା। କିଛି ଦିନ ପରଦା ଆଢ଼ୁଆଳରେ ଷଡ଼ଯନ୍ତ୍ର ଚାଲିବା ପରେ ଆରମ୍ଭ ହୋଇଥିଲା ନବବାବୁଙ୍କ ଗୋଷ୍ଠୀ ଓ ମହତାବଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଅଭିଯୋଗ ହୁଏ, ଖବରକାଗଜକୁ ବ୍ୟବହାର କରି ସରକାରଙ୍କୁ ବଦନାମ କରିବା ଥିଲା ସବୁଠାରୁ ବଡ଼ ରଣନୀତି। ନବବାବୁଙ୍କୁ ଟାର୍ଗେଟ କରି ସବୁଦିନ ପ୍ରକାଶ ପାଉଥିଲା ଲେଖା। 1955 ମସିହା ସେପ୍ଟେମ୍ବର ମାସ, ପ୍ରଳୟଙ୍କରୀ ବନ୍ୟାରେ ଭାଙ୍ଗିଗଲା ଦଳେଇଘାଇ। କଟକ ଜିଲ୍ଲାରେ ବ୍ୟାପକ ଧନଜୀବନ ନଷ୍ଟ ହେଲା। ଏହି ସୁଯୋଗକୁ ହାତଛଡ଼ା କଲେ ନାହିଁ ମହତାବଙ୍କ ଗୋଷ୍ଠୀ। ପ୍ରଚାର କରାଗଲା, ବନ୍ଧବାଡ଼ ବିଭାଗର ଅବହେଳା ଯୋଗୁଁ ଦଳେଇଘାଇ ଭାଙ୍ଗିଗଲା। ଆହୁରି ମଧ୍ୟ ପ୍ରଚାର ହେଲା, କଟକ ସହରକୁ ରକ୍ଷା କରିବା ପାଇଁ ଏହି ବନ୍ଧକୁ ଭାଙ୍ଗି ଦେଇଛନ୍ତି ସରକାର। ସରକାରଙ୍କ ରିଲିଫ କାର୍ଯ୍ୟକୁ ଖୋଲାଖୋଲି ସମାଲୋଚନା କଲେ ଡକ୍ଟର ମହତାବ। ପ୍ରାକୃତିକ ଦୁର୍ବିପାକକୁ ସରକାରଙ୍କ ବିରୋଧରେ ଅସ୍ତ୍ର ଭାବେ ବ୍ୟବହାର କରାଗଲା। ଏପଟେ ନିଜ ଦଳ ଭିତରୁ ଏପରି ବିରୋଧ ଦେଖି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଚିଠି ଲେଖିଲେ ନବବାବୁ। ଏହି ଚିଠି ପ୍ରକଟ ହୋଇଗଲା। ଦଳ ଭିତରେ ପ୍ରଚାର ହେଲା, ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେଥିପାଇଁ ବିରକ୍ତ ହୋଇ ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ସେହିପରି ଆଉ ଏକ ଘଟଣା ଘଟିଲା 1955 ମସିହା ନଭେମ୍ବର ମାସରେ। ରାଜ୍ୟ ପୁନର୍ଗଠନ କମିଶନଙ୍କ ରିପୋର୍ଟ ଆସିଲା। ଚୂଡ଼ାନ୍ତ ଭାବେ ଖରସୁଆଁ ଓ ଷଢ଼େଇକଳା ମିଶିଗଲା ବିହାରରେ। ପୁଣି ଥରେ ଏହି ପ୍ରସଙ୍ଗ ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲା। ଏହାର ପ୍ରବଳ ପ୍ରତିବାଦ କରାଗଲା। ସୀମା କମିଶନ ରିପୋର୍ଟକୁ ତୀବ୍ର ବିରୋଧ କଲେ ରାଜ୍ୟ ସରକାର। ଏପରିକି ମନ୍ତ୍ରୀମାନେ ସାମୂହିକ ଇସ୍ତଫା ଦେବାକୁ ଆଗେଇ ଆସିଲେ। ଏହି ଆନ୍ଦୋଳନ ଏତେ ବ୍ୟାପକ ହେଲା ଯେ ସବୁ ଶ୍ରେଣୀର ଲୋକ ଏଥିରେ ଯୋଗ ଦେଲେ। ପୁରୀ ରେଳ ଷ୍ଟେସନରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ଅସନ୍ତୋଷ ଓ ପ୍ରତିବାଦର ନିଆଁ ଚାରିଆଡ଼େ ବ୍ୟାପିଗଲା। କଟକ ରେଡ଼ିଓ ଷ୍ଟେସନକୁ ବନ୍ଦ କରିବାକୁ ଉଦ୍ୟମ କଲେ ଆନ୍ଦୋଳନକାରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଦିଲ୍ଲୀରେ। ପରିସ୍ଥିତି ଅଣାୟତ୍ତ ହେଲା। ପୋଲିସକୁ ଗୁଳି ଚାଳନା କରିବାକୁ ପଡ଼ିଲା। ପୋଲିସ ଗୁଳିରେ କଟକରେ ସୁନୀଲ ଦେ ଓ ପୁରୀରେ ବେଙ୍ଗପାଣିଆ ପ୍ରାଣ ହରାଇଲେ। ଏହି ଘଟଣା ଯୋଗୁଁ ବଦନାମର ବୋଝ ବୋହିଲା ନବକୃଷ୍ଣଙ୍କ ସରକାର। ନବକୃଷ୍ଣ ଚୌଧୁରୀ ଓ ହରେକୃଷ୍ଣ ମହତାବ ସ୍ୱାଧୀନତା ସଂଗ୍ରାମ, ପ୍ରଜା ଆନ୍ଦୋଳନରେ ଏହି ଦୁଇ ନେତା କାନ୍ଧରେ କାନ୍ଧ ମିଶାଇ କାର୍ଯ୍ୟ କରିଥିଲେ। କିନ୍ତୁ ସ୍ୱାଧୀନତା ପରେ ଯେତେବେଳେ କ୍ଷମତାର ରାଜନୀତି ଆରମ୍ଭ ହୋଇଗଲା, ବଦଳି ଯାଇଥିଲା ସେମାନଙ୍କ ସମ୍ପର୍କ। ଅବଶ୍ୟ ସେମାନେ ଥିଲେ ଦୁଇ ଅଲଗା ଅଲଗା ବ୍ୟକ୍ତିତ୍ୱ। ଦୁହିଁଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ଭିନ୍ନ ଥିଲା। ଜଣେ ରାଜନୈତିକ ଗୋଟି ଚାଳନାରେ ପ୍ରବୀଣ, ଆଉ ଜଣେ କ୍ଷମତା ପାଇଁ ଅନାସକ୍ତ। ଟିକିଏ ବିରକ୍ତ ହୋଇଗଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବାକୁ ଧମକାଉଥିଲେ ନବବାବୁ। ସବୁବେଳେ ଇସ୍ତଫା କଥା କହି ନବବାବୁ ଉଭୟ ରାଜ୍ୟ ସରକାର ଓ କଂଗ୍ରେସକୁ ଦୁର୍ବଳ କରିଦେଉଛନ୍ତି ବୋଲି ଅଭିଯୋଗ କରୁଥାନ୍ତି ମହତାବଙ୍କ ସହଯୋଗୀମାନେ। ସେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ଥାନ୍ତି ବିଶ୍ୱନାଥ ଦାସ। ନବବାବୁଙ୍କ ବିରୋଧରେ ତାଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଥାନ୍ତି ମହତାବଙ୍କ ସହଯୋଗୀ। 1956 ଜୁନ ମାସରେ ବମ୍ବେରେ ନିଖିଳ ଭାରତ କଂଗ୍ରେସ କମିଟିର ଅଧିବେଶନ ହେବା କାର୍ଯ୍ୟକ୍ରମ ଥାଏ। ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଏହାକୁ ଏକ ସୁଯୋଗ ବୋଲି ଭାବିଲେ ହରେକୃଷ୍ଣ ମହତାବ। ତାଙ୍କର ଯୁବ ବ୍ରିଗେଡକୁ ଭାବପ୍ରବଣ କରିବା ପାଇଁ ସେ ଏକ ଚିଠି ଲେଖିଲେ। ନୀଳମଣି ରାଉତରାୟଙ୍କ ପାଖକୁ ଥିଲା ଏହି ଚିଠି। ନିଜେ ନୀଳମଣି ରାଉତରାୟ ତାଙ୍କ ଜୀବନୀ ପୁସ୍ତକରେ ଏହି ଚିଠି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଚିଠିରେ ଲେଖାଥିଲା, ଓଡ଼ିଶାର ଦୁର୍ଗତି ଦେଖି ମୁଁ ଆଉ ସହିପାରୁନି। ବର୍ତ୍ତମାନ ସ୍ଥିତିରେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ରାଜନୈତିକ କାର୍ଯ୍ୟ କରିବାକୁ ମୁଁ ଅକ୍ଷମ। ତେଣୁ ରାଜନୀତିରୁ ଓହରି ଯିବାକୁ ମୁଁ ଚାହୁଁଛି। ମୁଁ ଚାହୁଁଛି ସନ୍ନ୍ୟାସୀ ହୋଇଯିବି। ମଣିଷ ଜୀବନରେ ଏପରି ସମୟ ଆସି ପହଞ୍ଚେ ଯେତେବେଳେ ଆପେ ଆପେ କୌଣସି କାର୍ଯ୍ୟରୁ ଓହରି ଆସିବା ଠିକ୍ ହୋଇଥାଏ ବୋଲି ମୁଁ ଭାବୁଛି। ତୁମମାନଙ୍କ ଉନ୍ନତି ପାଇଁ ଯଥାସାଧ୍ୟ କାର୍ଯ୍ୟ କରିବି, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ରହିବି ନାହିଁ। ମହତାବ ବାବୁଙ୍କ ଏହି ଚିଠିଟି ସେତେବେଳେ ଅମୋଘ ଅସ୍ତ୍ର ଭଳି କାମ କରିଥିଲା। ବିଜୁ, ବୀରେନ, ନୀଳମଣିଙ୍କ ଭଳି ତାଙ୍କର ପଟଶିଷ୍ୟଙ୍କୁ ମହତାବଙ୍କ ଏଭଳି ବୀତସ୍ପୃହ ମନୋଭାବ ଭାରି ବାଧିଥିଲା। ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ବିରୋଧରେ ଯେଉଁ କାର୍ଯ୍ୟ ପରଦା ପଛରେ ହେଉଥିଲା, ଏହି ଚିଠି ପରେ ଖୋଲାଖୋଲି ଭାବେ ମହତାବଙ୍କୁ ଗାଦିରେ ବସାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଲେ ତାଙ୍କ ସହଯୋଗୀ। ତୁହାକୁ ତୁହା ବୈଠକ ବସିଲା। ସ୍ଥିର ହେଲା, ବମ୍ବେ ଅଧିବେଶନରେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ପାଇଁ କଂଗ୍ରେସର କେନ୍ଦ୍ରୀୟ ନେତାଙ୍କୁ ସ୍ମାରକପତ୍ର ଦିଆଯିବ। ଆରମ୍ଭ ହୋଇଗଲା ଦସ୍ତଖତ ଅଭିଯାନ। କିପରି ବହୁ ସଂଖ୍ୟକ ସମର୍ଥକ ବମ୍ବେ ଯାଇପାରିବେ, ତାର ଦାୟିତ୍ୱ ନେଲେ ବିଜୁ ପଟ୍ଟନାୟକ। କଳିଙ୍ଗ ଏୟାରଲାଇନ୍ସର ସ୍ୱତନ୍ତ୍ର ବିମାନରେ ମହତାବଙ୍କ ସମର୍ଥକଙ୍କୁ ନେଇ ବମ୍ବେ ପହଞ୍ଚିଗଲେ ବିଜୁ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଦଳ ଓ ଶାସନ ବ୍ୟବସ୍ଥା କିପରି ସ୍ଥାଣୁ ପାଲଟିଗଲାଣି, କେନ୍ଦ୍ରୀୟ ନେତାଙ୍କୁ ଗୋଟି ଗୋଟି କରି ବୁଝାଗଲା। ଏପଟେ ବମ୍ବେରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପ୍ରତି ଅନାସକ୍ତ ଭାବ ଦେଖାଇଥିଲେ ନବକୃଷ୍ଣ ଚୌଧୁରୀ। ଆଗକୁ ଥିଲା ଦ୍ୱିତୀୟ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ନେହେରୁ ଚାହୁଁଥାନ୍ତି ନବବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ନିର୍ବାଚନ ଲଢ଼ୁ କଂଗ୍ରେସ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପାଇଁ ନବବାବୁଙ୍କ ଉପରେ ଚାପ ପକାଉଥାନ୍ତି ନେହେରୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ବିରୋଧୀ ଗୋଷ୍ଠୀଙ୍କର ଜୋରଦାର ଉଦ୍ୟମ, ଅନ୍ୟପଟେ ନବବାବୁଙ୍କୁ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ସମର୍ଥନ। ଏଭଳି ସ୍ଥିତିରେ କେଉଁ ମୋଡ଼ ନେଇଥିବ ଓଡ଼ିଶାର ରାଜନୀତି?